ବର୍ଷ ପରେ ଫେର ମନ୍ତ୍ରୀମଣ୍ଡଳ କରୁଛେ, କ'ଣ କହିବେ?
ନିହାତି ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରିବି।
ଶ୍ରମ ବିଭାଗ ଫେରିଛନ୍ତି, କେତେ ଖୁସି ଅଛନ୍ତି ନେଇକି?
ଶୁଣନ୍ତୁ, ଏଭ୍ରି ବିଭାଗ ଯିଏ ମାନେ ଶୁଣନ୍ତୁ, ପ୍ରତ୍ୟେକ ଦାୟିତ୍ୱ ହେଉଛି ଗୋଟେ ଚ୍ୟାଲେଞ୍ଜ। ମୋ ବାପା ନିଜେ ଜଣେ ଶ୍ରମିକ ଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର, ତେଣୁ ଶ୍ରମିକ ପରିବାରରେ ଜନ୍ମ ହେଇଛି ଏବଂ ତଳ ସ୍ତରରେ କାମ କଲାବେଳେ ଶ୍ରମିକର ବିଭିନ୍ନ ବିଭାଗକୁ ଦେଖିଛି। ଆଜି କୃଷକ ହେଉଛି ଗୋଟେ ଶ୍ରମିକ ମଧ୍ୟ। ମୋର ମନେ ଅଛି, ଆପଣମାନେ ବି ମନେ ଥିବ, ବିଜୁବାବୁ ଅନେକ ବର୍ଷ ତଳେ ରାସ୍ତାରେ ଗଲାବେଳେ ଗଛ ମୂଳେ ବୁଢ଼ୀ ମାଉସୀଟିଏ ବସିଥିଲା। ତାକୁ ଯାଇ ପଚାରିଲେ, ମା କେମିତି ଅଛୁ? ନା, 5 ଟଙ୍କା ହାଜିରିରେ ଭଲ କି ଗଣ୍ଡେ ପରିବାର ଚଳେଇ ପାରୁନି। ବିଜୁବାବୁ ସନ୍ଧ୍ୟାବେଳେ ଆସି ସେକ୍ରେଟେରିଏଟ୍ରେ ତାକୁ 15 ଟଙ୍କା କରିଦେଇଥିଲେ। ଏଇ ଗୋଟେ ଇତିହାସ। ତେଣୁ ବିଜୁବାବୁଙ୍କ ଆଦର୍ଶରେ ପରିଚାଳିତ ଦଳ ବିଜୁ ଜନତା ଦଳ, ଯାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆଜି ଯାହା କାମ କରିଛନ୍ତି ସାରା ଭାରତବର୍ଷରେ, he is the role model. ତେଣୁ ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ, ଯାହା ନିଷ୍ପତ୍ତି ରହିବ, ତାକୁ ଆମେ କାର୍ଯ୍ୟକାରୀ କରିବୁ ବିଭାଗରେ।
ରାଜ୍ୟରେ କେଉଁ କେଉଁ ସମସ୍ୟାକୁ ନେଇ କାମ କରିବେ?
ଶୁଣନ୍ତୁ, ଦାୟିତ୍ୱ ନେବାର ମାତ୍ର 24 ଘଣ୍ଟା ପୁରିନି, ଅପେକ୍ଷା କରନ୍ତୁ, 15 ଦିନ ସମୟ ଦିଅନ୍ତୁ, ଆପଣଙ୍କୁ ସବୁ କଥା କହିବି, ଡିପାର୍ଟମେଣ୍ଟରେ କ'ଣ ପ୍ରୋବ୍ଲେମ୍ ରହିଛି, କ'ଣ ସମସ୍ୟା ରହିଛି। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନେ ସାମ୍ବାଦିକ, ଯଦି ସେମିତି କିଛି ପ୍ରସ୍ତାବ ଥାଏ, କିଛି ଡିପାର୍ଟମେଣ୍ଟର ରିଫର୍ମ କରାଯାଇପାରିବ ବା ଡିପାର୍ଟମେଣ୍ଟ କ୍ରିୟାଶୀଳ କରାଯାଇପାରିବ, ଆପଣମାନଙ୍କୁ ମଧ୍ୟ ସହଯୋଗ ଚାହିଁବି ଆଗାମୀ ଦିନରେ।
ସୁନ୍ଦରଗଡ଼ବାସୀ କ'ଣ ବାର୍ତ୍ତା ଦେବେ?
ସୁନ୍ଦରଗଡ଼ବାସୀକି ଏହି ବାର୍ତ୍ତାଟି ଦେବି ଯେ ସୁନ୍ଦରଗଡ଼କୁ ବିଶ୍ୱ ଦରବାରରେ ପରିଚୟ କରିଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସାଙ୍ଗରେ ସୁନ୍ଦରଗଡ଼ବାସୀ ଅଛନ୍ତି ଏବଂ ଆଶା କରିବି ସବୁଦିନ ପାଇଁ ରହିବେ ଏବଂ ସୁନ୍ଦରଗଡ଼ବାସୀଙ୍କର ଯାହା ସମସ୍ୟା ଆଗାମୀ ଦିନରେ ମଧ୍ୟ ରହିଛି, ତାକୁ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଧ୍ୟମରେ ଚେଷ୍ଟା କରିବି।